ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଆଜି ସରସ୍ଵତୀ ପୂଜା ହେବ। ମୁଁ ବାବୁ ତ କାଲି ସବୁ ଭୋଗ ଭାଗ ଦେଇ ଦେଇକି ଯାଇଥିଲେ, ବାକି ଆମ୍ବ ଡାଳ ଧୁବ ବରକୋଳି ପତ୍ର ଆଣିନଥିଲେ ଆଣ୍ଡ ସେ ରାତିରେ ବି ଆସିଲେ ଲେଟ୍ରେ, ମିଳୁନଥିଲା ବି। ତ ମୁଁ ଏଇ ଯାଇକି ନେଇକି ଆସିଲି। ପୂଜାପୂଜି ବର୍ତ୍ତମାନ ଷ୍ଟାର୍ଟ କରିବି। ଓହ, ଦୌଡ଼ି ଦୌଡ଼ିକି ଉପରକୁ ଆସିଛି ନା। ତ ଆଗ ଏବେ ଛୁଆଙ୍କୁ ଗାଧେଇ ଦେବି। ମୁଁ ତ ମୋ କାମ ସରିଛି, ଗାଧା ପାଧୁଆ। ମୁଁ ଛୁଆଙ୍କୁ ଗାଧେଇ ଦେବି, ତାପରେ ପୂଜା ଷ୍ଟାର୍ଟ କରିବି। ମୁଁ ଗାଧେଇ ଦେଇ ସାରିଲିଣି, ଏବେ ପୂଜାପୂଜି ଏଇଆଡ଼ା ପୂଜାପୂଜି କରିବି। ଯାଏଁ ଫୁଲ ଦୁଇଟା ଫୁଟିଛି, ତାକୁ ନେଇ ଆସି ତୋଳିକି। ଏଇଟା ତୋଳିଦେବା, ଏଇଟା ଛିଡ଼େଇଦେବା।
ଆଉ ବଡ଼ ବି।
ଏଇଟା ହେଇନି, ହଉ।
ନା ପ୍ଲିଜ ଛିଡ଼ା ଦିଅ।
ତ ଏଇଠି କଳସ ବସେଇଲି, ଏଥିରେ ଗୁଆ ପକେଇବା। ଯାଏ କଦଳୀ ପତ୍ର ଟିକେ ଆଣେ କଳସକୁ ଭୋଗ ଦେବା ପାଇଁ।
ପୂର୍ଣ୍ଣତା ହେଇଯାଇଛି। ଏତେ ଏତେ
ଆଜି ୟାଙ୍କ ବର୍ଥଡେ।
କଣ?
ସରସ୍ୱତୀଙ୍କର। କାହାର?
ଏଇଟା?
ହଁ।
ଏଇଟା?
ଇଏ କପଡ଼ା କପଡ଼ା।
ଏଇଟା ବର୍ଥଡେ ହେଇସାରିଲାଣି।
ହଁ, ସରସ୍ୱତୀଙ୍କ ବର୍ଥଡେ ଅଛି, ବୁଝିପାରିଲୁ?
ହଁ। ଆଉ କେତେ ଥର ଏଇ ଡ୍ରେସ୍ ସାରିଲାଣି। ମାମା।
ତୁ ଦେଖିଥିଲୁ ତ ବାବା ରଖିଥିଲେ?
ନା, ବାବା ନୁହଁ, ବାବା ତ ନାହାନ୍ତି, ଏଜିଘରେ ଅଛନ୍ତି।
ନା, ବାବା ଆଣିକି ରଖିଥିଲେ, ତୁ ଦେଖିଥିଲୁ? କେତେ ଲାଇନ୍ ରଖିଥିଲେ କି?
କିଏ ଜାଣେ କେତେ ରଖିଥିଲେ। ନା, ମୁଁ ତ ବାବା ତ ଜେଜିଘରେ ଯାଇଥାନ୍ତି। ଜେଜିଘରେ ରହିଲେ ମୁଁ ତ ପୂଜା କରିଥିଲି, ପ୍ରାର୍ଥନା କରିଥିଲି, ଦେଖିଲି ଏଇ ଗୋଟେ କପଡ଼ା ଥିଲା। ହଁ, ହବ ଏଇଟା ସରିଗଲା। ଆଉ ଡ୍ରେସ୍ ନାହିଁ, ଆଉ ଡ୍ରେସ୍ ନାହିଁ ମାମା।
ଗୁଆ ଗୋଟେ ବାବା ଆଣିଥିଲେ।
କୋଉଠି ଅଛି? କୋଉଠି ଅଛି ମାମା?
ଏଇ ବା ଆଣିଥିଲେ ବାବା।
ଆଉ କଣ ବର୍ଥଡେ ଅଛି? ଆଉ କଣ ବର୍ଥଡେ ଅଛି? ଗଣେଶର ବର୍ଥଡେ ଅଛି।
ନା,
ପଡ଼ିଗଲା। ओ ठाकुर पूजा ହବ। ओ ठाकुर, आज तुम वीडियो के साथ अच्छे से पूजा करोगे और मेरे साथ पूजा नहीं करोगे, इसलिए शुक्रिया। Thank you, bye bye. माँ क्रॉस, मामा क्रॉस, बाबा क्रॉस, ठीक।
ଏଇଟା ସରସ୍ୱତୀଙ୍କ ଫୁଲ।
ୱାଓ, କି ଫୁଲ?
କଇଁ, କଇଁ।
କଇଁ।
ଏଇଟା ଖୋଲିବ।
ଏଇଟା ତ ୱାଓ।
ହଁ।
ବଢିଆ ତ ଆଜି। अब कौन बज गया? अब हम साथ हो गया। मैं यहाँ पे बैठा था।
ବସ ଏଇଠି ଚୁପଚାପ।
मैं भी यहाँ पर बैठा। सुना,
ହଁ, ହୁଳୁହୁଳି ପକେଇ ଦଉଛୁ ନା।
ଜେଜି ବି ପକେଇଲେ, ମାମାକୁ ତ ଆସିବନି ପକେଇ।
ଜେଜି।
ଚାଲ ଚାଲ, ଉଠି ଚାଲ, ଘର ସାରା। ହଁ, ଚାଲ, ଉଠ, ମୁଁ ଘର ସାରା ବୁଲି ଆସିବି। ମା ହଉଛି, କଣ ହଉଛି? ମୋ ହାତ ଧର, ମୋ ହାତ ଧର, ମୋ ହାତ ଧର, ମାମା ହାତ ଧର, ମାମା ହାତ ଧର। ଏମିତି କାଟି ପକଉଛି ଖାଲି। କାଟିଲାନି। ଧନ। ହଁ? ହଁ, ପଡୁ ସେ ପାଣି। ନଡ଼ିଆଟେ ବାଡ଼େଇ ମୁଁ ଏମିତି ଡର ଖାଇଯାଉଛି ଲୋ ମା। ସେ କଣ ହଉଛି ସେ ପିଲା? ତାର ଫୁଲ ଧର, ଦି ଜଣ ଯାକ ଫୁଲ ଧର, ଧର ଫୁଲ ଧର। ପାଠ ଯିଏ ପଢ, ହଁ, ପାଠ ଯିଏ ପଢନ୍ତି ସେ ନଡ଼ିଆ ବାଡ଼ାନ୍ତି, ବୁଝିଲୁ? ତୁ ପାଠ ପଢୁନି, ମୂର୍ଖ କି? ଧର ଫୁଲ, ସୋନା, ଫୁଲ ଧର। ବସ ବସ ଏଇଠି ଚେକାଣି କରିକି ଘୁଞ୍ଚିକି। ସାରିକି ଆଇଲି, ଯାଉଛି ଭଜା ଆଉ ରୁଟି ପରଟା କରିବି। ରୁଟି ତ ନାଇଁ, ପରଟା କରିବି। ପରଟା କରିକି ଛୁଆଙ୍କୁ ଦେବି ଖାଇବାକୁ। ଆସି ବାଜିଲାଣି କେତେଟା? 10:30 ଉପରେ ହେଲାଣି। ତ ଜଲ୍ଦି ଜଲ୍ଦି ମୁଁ ଯାଇ କରିଦିଏ। ତ ଭଜା ବସେଇଛି, ଖାଲି ପରଟା କରିବି। ଆଉ ଦୁଇ ଜଣଙ୍କୁ ଟିକେ କାମରେ ଲଗେଇ ଦେଇଛି ମଟର ଛଡ଼େଇବାକୁ। ଉତ୍ପାତ ହେଉଛନ୍ତି ନା, ବଦମାସ ହେଉଛନ୍ତି। ଏଇ ସ୍କୁଲ ଛୁଟି। ସୋନା, ଛଡ଼ା ନା, ଚୋରଙ୍କ ଭଳିଆ ଦେଖୁନୁ। ଛଡ଼ା ମଟର ଛଡ଼େଇ ମୋତେ ଦିଅ ଜଲ୍ଦି। ସକାଳ ଖିଆ ସରିଲା ପରେ ଯାଇକି ଲଞ୍ଚ ପାଇଁ କ'ଣ ଡିସାଇଡ଼୍ କରିବି। କ'ଣ ଲଞ୍ଚ ତ ବିନା ପିଆଜ ସରସ୍ଵତୀ ପୂଜା ଯେହେତୁ ହେବ, ଛୁଆ ଅରୁଆ ଖାଇବେ। କ'ଣ କରିବା ଦେଖିବା ଆଉ। ମିଶି ମାସିକି ଭାଜି ଦେଇଛି। ତ ମୁଁ ମିକ୍ସ ଭେଜ୍ କରିବି ଖରାବେଳେ, ମିକ୍ସ ଭେଜ୍ କରିବି ଆଉ ନଡ଼ିଆ ରାଇସ୍ କରିବି। ତ ଚାଲନ୍ତୁ ପ୍ରିପେୟାର କରିବା। ତମେ ସବୁ କାଟି କୁଟା ଦେଇଛି ମୁଁ। ମିକ୍ସ ଭେଜ୍ ପାଇଁ କୋବି, ଆଳୁ, ବିନ୍ସ, ଗାଜର, ଏଠି କ୍ୟାପ୍ସିକମ୍ ଆଣ୍ଡ ମଟର ଛୁଇଁ ମୁଁ ପକେଇବି। ଆଉ ଏଠି ହେଲା ପନିର। ତ ଚାଲନ୍ତୁ ଫ୍ରାଏ କରିବା ଏବେ।
ନା ନା, ଥାଉ, ମାରନି। ନନା ଖେଳୁଥିବ, କାଇଁ ମାରୁଛୁ ତାକୁ? ଏବେ ଏଇଠି ଆମର ଭେଜିଟେବୁଲ୍ ସବୁ ଫ୍ରାଏ ହେଇଗଲା। ଏବେ ପନିରଟା ଫ୍ରାଏ କରୁଛି। ପକେଇବା ଡାଲଚିନି ଖଣ୍ଡେ, ତେଜପତ୍ର, ଜିରା, ଶୁଖିଲା ଲଙ୍କା। ଜିରାର ପେଷ୍ଟ, ଯେହେତୁ ଆମେ ବିନା ପିଆଜ ରସୁଣର, ପିଆଜ ରସୁଣ ପଡ଼ିବନି, ଖାଲି ଜିରା ଫୁଟା ହେବ। ତାପରେ ଏବେ ଗ୍ରେଟ୍ କରାଯାଇଥିବା ଟମାଟର, ତ ଏବେ ତାପରେ ଏଥିରେ ଆମେ ଗୁଣ୍ଡ ମସଲା ପକେଇବା। ଫାର୍ଷ୍ଟ ହଳଦୀ, ଲଙ୍କା ଗୁଣ୍ଡ। ତାପରେ ଏଥିରେ ଆମେ କାଜୁର ପେଷ୍ଟଟା ଦେଇଦେବା। ତ ଏଥିରେ ଆମେ ଭେଜିଟେବଲ୍ ସବୁ ପକେଇଦେବା।
କରି।
ରୋଷେଇ ସବୁ ସରିଗଲାଣି, ଖାଲି ଭାତଟା ହବ, ଯୋଉଟାକି ନଡ଼ିଆ ରାଇସ୍ କରିବି, ସେଇଟା ଖାଲି ହବ, ବାକି ଅଛି ସେଇଟା ଖାଲି।
କ୍ରସ୍ ଅଛି।
ତ ଏଇଟା ଏବେ ମସଲାରେ ଭଲସେ ପୁରା ଜାରି ହେଇଗଲାଣି। ଏବେ ଏଥିରେ ଆମେ ପାଣି ପକେଇବା। ପାଣିର କନସିଷ୍ଟେନ୍ସି ଆପଣ ଆପଣଙ୍କ ହିସାବରେ ପକେଇବେ। ମୁଁ ବେଶୀ ପାଣିଆ ପାଣିଆ କରିବିନି, ମୁଁ ଟିକେ ଗ୍ରେଭି ଟାଇପ୍ର ରଖିବି। ତ ଖାଲି ଯେହେତୁ ଆମର ଆଉ ଟିକେ ପରିବାଟା ସବୁ ସିଝିନି, ଟିକେ ପାଣି ଦେଇଛି।
ପରିବା।
ନା।
ନା ନା, ହେଲେ ଖାଇବି।
ହଁ, ଖାଇବ, କରୁଛୁ ତୋରି ପାଇଁ ଖାଇବୁ ଆଉ।
କିନ୍ତୁ ତମର
ଆମର ଏଠି ସବୁ ପରିବା ସିଝିଗଲାଣି। ଏବେ ଆମେ ଏଥିରେ ପନିର ପକେଇଦେବା। ତ ପନିର ପକେଇ ଦେଇକି 5ରୁ 10 ମିନିଟ୍ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଟା 5-10 ମିନିଟ୍ ବସ, ତା ଭିତରେ ମୁଁ ଯାଉଛି ଏବେ ମୋର ନଡ଼ିଆ ରାଇସ୍ଟା ମୁଁ ଏଠି କରିବି। ତ ଚାଲନ୍ତୁ, ଏଠି ଏବେ ତେଲ ପକେଇବା। ତ ତେଲଟା ଏଇଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଯାହା କଡ଼ା ମସଲା ସବୁ ପକେଇବା କଥା ପକେଇବା।
ତାପରେ ଜିରା, ଜିରାର କ୍ୱାଣ୍ଟିଟି ଟିକେ ଅଧିକ ପକେଇବି ମୁଁ ଏଠି। ତାପରେ ଏଠି କାଜୁ ପକେଇଦେବା। ତ ଏଠି କାଜୁଟା ବ୍ରାଉନ୍ ହେଇଗଲାଣି, ଏବେ ଆମେ ଏଥିରେ ମଟର ପକେଇଦେବା। ଲୁଣ, ତାପରେ ଏଥିରେ ନଡ଼ିଆ ପକେଇଦେବା। ନଡ଼ିଆ ତ ବହୁତ ସାରା ପକେଇବା। ତ ଏବେ ଆମେ ଏଥିରେ ଚାଉଳ ପକେଇଦେବା। ତ ଏବେ ତାକୁ mix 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 mix. ଘିଅ ଟିକେ ପକେଇବ, ଖାଲି ଯେଉଁ ସ୍ମେଲ୍ ଫ୍ଲେଭର୍ ପାଇଁ ଘିଅ ଜଷ୍ଟ ଟିକେ ହିଁ ପଡ଼ିବ ଘିଅ। ଏବେ ପାଣି ପକେଇବା। ତ ଏଇଠି ମୋର ହେଇଗଲାଣି। ଏବେ ଏଥିରେ ଆମେ ଗରମ ମସଲା ପକେଇଦେବା, ଧନିଆ ପତ୍ର ପକେଇଦେବା। ଏଠି ଗରମ ମସଲା ପଡ଼ିଲା, ଆଉ ଏଠି ଧନିଆ ପତ୍ର। ରୋଷେଇବାସ ସାରିକି ଆଇଲି, ଗରମ ଏକ୍ସେସ୍ ହେଉଛି, ଏକ୍ସେସ୍ ଗରମ। ହଁ, ଗରମ ଏକ୍ସେସ୍ ହେଉଛି, ଝାଳ ପୁରା ବୋହି ଯାଉଛି ରେ ବାବାରେ। ନା ଆସିକି ବସିଥିଲି, ଏରେ ମୋ ଦେହରେ ଝାଳ ହେଇଛି କି ନଦୀ ନାଦିବନି।
ମୋର ବି ଝାଳ ହେଇଛି। ହଁ, ଝାଳ ହେଇଛି। ମୁଁ ମରିଗଲି ଲୋ।
ଚାପି ହେଇଯିବ ସିଏ ଚାପି ହେଇଯିବ। ଓ, ମୁଣ୍ଡ ଧୋଇଥିଲି କାଲି ଝାଳରେ, କିନ୍ତୁ ମୁଣ୍ଡ କୁଣ୍ଡି ହେଉଛି। ହୁଁ। ଏ ଟିଭି ବନ୍ଦ କରିଦେଇ ପଳେଇଲା। ଏଇଠି କ'ଣ ପାଇଁ ପଳେଇ ଆଇଲୁ କିରେ? ଟିଭି ଫିଭି ବନ୍ଦ ବାନ୍ଦ କରିଦେଇକି।
ଶୋଇବ, ଦେଖିବ, ଶୋଇବ।
ବାବା ତ ଯାଇକି ରାତିକି ଆସିବେ।
ଆଇଲ ପେରେ।
ବାବା ଯାଇକି ରାତିକି ଆସିବେ।
ହଁ, ଦୁଧୁ ପିବେ।
ଏଠି ଭାତଟା ଥଣ୍ଡା ହେଇଗଲାଣି, ଚାଲନ୍ତୁ ଦେଖିବା କେମିତି ହେଇଛି। ଓ, ବାସ୍ନା ତ ବଢ଼ିଆ ଆସୁଛି ଭାତର। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.